କେନ୍ଦ୍ରୀୟ ଟିମ୍ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶାର କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିବେ। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି। ଧାନ ଚାଷ କୁହନ୍ତୁ, ପନିପରିବା ଚାଷ କୁହନ୍ତୁ, ମୋ ସହିତ ଚାଷୀମାନେ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଏଇ କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତକୁ ଆସୁନାହାନ୍ତି, ଯାହାକୁ ନେଇକିନା ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେଉଁ ଚାଷୀମାନଙ୍କର ପନିପରିବା ଚାଷ କ୍ଷୟକ୍ଷତି ହେଇଛି, ସେମାନେ ମୋ ସହିତ ଅଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣଙ୍କର କ'ଣ ପ୍ରକୃତିରେ ଚାଷ ନଷ୍ଟ ହେଲା? ଏଇ ଯୋଉ ଅଦିନିଆ ଅସମୟରେ ଯୋଉ ବର୍ଷା ହେଲା, ଆପଣ କହୁଥିଲେ ଯେ ବ୍ୟାପକ କ୍ଷୟକ୍ଷତି ହେଇଛି ଆପଣମାନଙ୍କର, ସେ କ୍ଷତି କେବେ ବି ଭରଣା କରିହେବ ନାହିଁ।
ସେ ତ ଗଛପତ୍ର ଆପେ ଆପେ ଝାଉଁଳି ଝାଉଁଳି ମରିଯାଉଛି। ବର୍ଷା ଏକରେ ଛୋଟିଆ ଗଛକୁ ଲଗା ହେଇଥିଲା, ଏମିତି ପୋକ କାଟିଦେଲେ।
ସବୁ ପନିପରିବା, କୋବି କତରୁ ଲଙ୍କା କତରୁ ବାଇଗଣ କତରୁ।
ତାପରେ ଏଇ ତ ବାତ୍ୟା ଆସିଲା, ବାତ୍ୟାର ତ ସବୁ ଗଛ ମରିକି ଖରା ହେଲା ସବୁ ଝାଉଁଳି ଯାଉଛି। ଆଉ ଆମେ ଛୁଆ ପିଲା ଘର ସଂସାର ନେଇକି ଏମିତି ଚଳିବୁ?
ଧାନ ଚାଷ କ'ଣ ନଷ୍ଟ ହେଲା ଆପଣଙ୍କର?
ଧାନ ଚାଷ ବୋଲି ପାଣିର ଗଜା ହେଇଗଲାଣି, ଆଉ ଗଜା ହେଇଗଲାଣି।
ସବୁ ଗଜା ହେଇ ନଷ୍ଟ ହେଇଯାଇଛି। ଆଜ୍ଞା, ଆପଣଙ୍କର ଆମେ ଦେଖୁଛୁ ଏଇ ଯୋଉ କୃଷି ବିଜୁ କୃଷକ କଲ୍ୟାଣ ଯୋଜନାରେ ଆପଣଙ୍କର କାର୍ଡ ପାଇଛନ୍ତି। ପ୍ରକୃତରେ ପ୍ରତିବର୍ଷ ଆପଣ କହୁଛନ୍ତି କ୍ଷୟକ୍ଷତି ହେଉଛି, ଆପଣଙ୍କ ଅଞ୍ଚଳ ବନ୍ୟା ଅଞ୍ଚଳ, ବାତ୍ୟା ଅଞ୍ଚଳ, ସବୁବେଳେ ପାଇଁ କ୍ଷୟକ୍ଷତି ହେଇଛି। ଏ ବର୍ଷ ବି କ୍ଷତି ହେଲା। କ'ଣ କ୍ଷୟକ୍ଷତିର ଆକଳନ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
କିଛି ହେଇନି ଆପଣ।
କ'ଣ ସବୁ ମିଳିବ ବୋଲି ଆଶା କରୁଛନ୍ତି?
କ'ଣ ମିଳେ? କିଛି ମିଳୁନି ଆଜ୍ଞା, କ'ଣ କରିବା?
ଆଚ୍ଛା ଆଜ୍ଞା, ଆପଣଙ୍କର କ'ଣ ହେଇଛି ଚାଷ କ୍ଷତି?
ଚାଷ ଆମର ଅନେକ ଚାଷ, ଲଙ୍କା, ବାଇଗଣ, କୋବି, ଏଗୁଡ଼ା ସବୁ ଅନେକ ଚାଷ ନଷ୍ଟ ହେଇଛି। କିଛି ଆମେ ପାଉନେ। ଆମ ନିଜ ହାତରୁ ଖର୍ଚ୍ଚ ଆଣିକି ଚାଷ କରୁଛେ, କିନ୍ତୁ ସବୁ ତ ଆମର ଏଇ ବର୍ଷା ବାତ୍ୟାର ସବୁ କିଛି ଚାଲିଗଲା, ଧ୍ୱଂସ ହେଇଗଲା।
ଧାନ ଚାଷ ବି ନଷ୍ଟ ହେଇଛି?
ଧାନ ଚାଷ ନଷ୍ଟ ହେଇଗଲା। ଆଉ ସରକାର ତ କିଛି ଆମେ ଉପକୃତ ପାଉନେ, କିଛି ତ କେହି ଗୋଟେ ଆସି ବୁଝୁନାହାନ୍ତି ଆମ କଥା।
ଆଚ୍ଛା
ଆଉ ଆମେ ନିଜେ ନିଜେ ପଇସା ଖର୍ଚ୍ଚ କରିକି ଚାଷ କରିଥିଲେ, ଏଇ ଚାଷ ହେଇ ଚାଲିଗଲା। ଆମେ ବର୍ତ୍ତମାନ କ'ଣ କରିବା, କିଛି ମାନେ ନିରୁପାୟ ପୁରା।
ଆଚ୍ଛା, କେତେ ଟଙ୍କା ଆଜ୍ଞା, ଯୋଉ ପ୍ରତିବର୍ଷ ଯୋଉ ଚାଷ ନଷ୍ଟ ହୁଏ, ଆପଣ କେତେ ଟଙ୍କା କ୍ଷତିପୂରଣ ମିଳେ?
ଆମର ଯାହା ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହୁଏ ଚାଷର।
କ୍ଷତିପୂରଣ କ'ଣ ମିଳେ?
କାଇଁ କିଛି ମିଳେନି ଆମକୁ, ଆମକୁ କିଛି ମିଳେନି।
କିଛି ତ ମିଳୁନି।
ଆଚ୍ଛା, ବର୍ତ୍ତମାନ ଯୋଉ କ୍ଷୟକ୍ଷତି ହେଇଛି ତାର କମ ସେ କମ ଆକଳନ କରିବା ପାଇଁ କେହି ଆଇଲେଣି କି ଆପଣଙ୍କ ସରକାରୀ ଅଫିସର?
ନା ନା, କେହି ନା ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ଆପଣ ଜଣେଇଛନ୍ତି?
ନା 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 ନା, କେହି ତ ଆସୁନାହାନ୍ତି। ଆଉ ଜଣେଇନି କ'ଣ ହବ, କେହି ତ ଆସୁନାହାନ୍ତି।
କେହି କୋଉ ବର୍ଷ ବି ଆସନ୍ତି?
ନା ନା, କେହି ବର୍ଷ ଆସୁନାହାନ୍ତି।
ଆଜ୍ଞା, ଆଉ ମଧ୍ୟ ଚାଷୀ ଅଛନ୍ତି, ଆପଣ ଶୁଣିପାରୁଥିବେ ସେମାନଙ୍କ ପ୍ରତିକ୍ରିୟା ସୁନନ୍ଦନ ନେବି। ଆଜ୍ଞା, ଆପଣ କେତେ ଜମି ଚାଷ କରିଛନ୍ତି, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଆମେ 2 ଏକର ଜମି ଚାଷ କରିଛି, କିନ୍ତୁ ସବୁ ଆମର ଗଛ ସେ ଝାଉଁଳିକି ପଡ଼ିଛି। କାହିଁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି ଦେଖିବା ପାଇଁ ବି, କେହି ଆସିନାହାନ୍ତି କି କେରକୁ କିଛି ଦବା କି ନ ଦବା କି ଭଲ ହବ, କିଛି ନାହିଁ ଆଜି ପର୍ଯ୍ୟନ୍ତ।
ବୀମା କାର୍ଡ ଅଛି ନା ଆପଣଙ୍କର ନାହିଁ?
ନା, ବୀମା କାର୍ଡ଼ ନା, ନାହିଁ।
ଆଚ୍ଛା, ଯୋଉ ଚାଷୀମାନଙ୍କର ବୀମା କାର୍ଡ ଅଛି ସେମାନେ ମଧ୍ୟ ଏବେ ଅଭିଯୋଗ କରୁଥିଲେ ଯେ ସେମାନେ ଟଙ୍କା ପାଆନ୍ତି ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଜଣେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଏ କାର୍ଡ ମଧ୍ୟ ପାଇଛନ୍ତି, କିନ୍ତୁ ଏ କାର୍ଡ ପାଇଲେ ପରେ ମଧ୍ୟ ସେମାନଙ୍କୁ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ ବା ସେମାନଙ୍କୁ କ୍ଷତିପୂରଣ ମିଳେ ନାହିଁ। ଏବଂ ଯାହା ବି ମିଳୁଛି ଅନ୍ୟ ଚାଷୀମାନଙ୍କୁ ତାହା ସମୁଦ୍ରକୁ ଶଙ୍ଖେ। ଏଇଥିପାଇଁ କୁହାଯାଉଛି ଯେ 50,000 ଟଙ୍କା ଖର୍ଚ୍ଚ କଲେ ମାତ୍ର 5,000 ଟଙ୍କା କ୍ଷତିପୂରଣ ମିଳୁଛି।